ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ୍ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି କ୍ୟାସ୍। ଯେକୌଣସି ଖ୍ରୀଷ୍ଟିଆନ କଲର ଖୋଲିକି କହୁଛି ମୁଁ ଖ୍ରୀଷ୍ଟିଆନ, ଗୋଟିଏ ଜିନିଷ ପଚାରିବ, କାଗଜ ଅଛି ନା? ମା ଢପ୍ କରିକି ସାଲା କାଗଜ ଦେଖା। ତେଣୁ ମୁଁ କହିଲି, ତମ ଯୀଶୁକୁ କୁହ ପର୍ସନାଲି କି ଭାଇ, ତମର ଯଦି ସତରେ କିଛି ଦମ୍ ଅଛି, ମତେ କିଛି ଗୋଟେ କରିକି ଦେଖ। ତମ ଯୀଶୁଙ୍କର ଯଦି ସତରେ ଦମ୍ ଅଛି।
पीछे देखो, पीछे, पीछे तो देखो।
ନା ମୋତେ କିଛି ନୋଟିସ୍ ଆସିଲା, ନା ମୋତେ କେହି କିଛି କହିଲେ। ମୋ ଆକାଉଣ୍ଟ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଇଣ୍ଡିଆରେ ବ୍ଲକ୍ କରିଦିଆଗଲା। ଦେଖନ୍ତୁ, ମୋର ଆଜି ଗୋଟେ ଚ୍ୟାନେଲ୍ ଉଡ଼ିଛି। ମୁଁ କିନ୍ତୁ ଚାହିଁବିନି ମୋର ଆଗାମୀ ଦିନରେ କୌଣସି ଭାଇର ଚ୍ୟାନେଲ୍, ମୁଁ ଯେଉଁ ଭୁଲଟି କଲି ସେଇଥିପାଇଁ ମୋ ଭାଇର ଚ୍ୟାନେଲ୍।
ଆଜକୁ ବର୍ଷେ ବିତିଗଲାଣି ତପି ମିଶ୍ରର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇ। ପୁଣି ଆଜକୁ ଗୋଟେ ସପ୍ତାହ ବିତିଗଲାଣି, ଫେସବୁକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇ ଦିଆଯାଇଛି ତପି ମିଶ୍ରର। ତେବେ ମୁଁ ଏବେ ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି, ତପି ମିଶ୍ରଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଫେରିଆସିବ। ଫେସବୁକ୍ ଆକାଉଣ୍ଟ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଯେଉଁ ବ୍ୟାନ୍ ଲଗାଇ ଦିଆଯାଇଛି ଇଣ୍ଡିଆରେ, ତାହା ମଧ୍ୟ ହଟିଯିବ। କାରଣ ଆପଣମାନେ ଯେତେ ସବୁ ସନାତନୀ କ୍ରିଏଟର୍ ମାନେ ଅଛନ୍ତି, ପ୍ରାର୍ଥନା କରନ୍ତୁ ଆପଣଙ୍କର ଦେବାଦେବୀଙ୍କ ପାଖରେ। ଯେଉଁ ତପି ମିଶ୍ର ନିଜେ ଧର୍ମର ରକ୍ଷା କରୁଥିଲେ, ଆଜି ତାଙ୍କ ବିପଦ ସମୟରେ ନିଶ୍ଚୟ ସେଇ ଭଗବାନ ମାନେ ତାଙ୍କର ରକ୍ଷା କରିବେ। ଆଉ ତପି ମିଶ୍ର ମଧ୍ୟ ବାରମ୍ବାର କହିଥିଲେ ଯେ ଆପଣମାନେ ଧର୍ମର ରକ୍ଷା କରନ୍ତୁ, ଧର୍ମ ଆପଣଙ୍କୁ ରକ୍ଷା କରିବ।
ମୁଁ ଯଦି ଧର୍ମର ରକ୍ଷା କରିବି, ଧର୍ମ ମୋର ରକ୍ଷା କରିବ।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ
ଧର୍ମ ରକ୍ଷତ ରକ୍ଷିତା। ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି।
ତେବେ ମୋ ମତରେ ତପି ମିଶ୍ରଙ୍କର ବର୍ତ୍ତମାନ ସମୟ ଯେଉଁ ପ୍ରକାର ଭାବରେ ଘଡ଼ି ସନ୍ଧିର ମୁହୂର୍ତ୍ତ ଚାଲିଛି, ଏଇ ଡେଞ୍ଜର ପରିସ୍ଥିତିରେ ଯଦି ଭଗବାନ ରକ୍ଷା କରିବେ ନାହିଁ, ତାହେଲେ ସେଇ ଭଗବାନଙ୍କର ଆବଶ୍ୟକତା ମୋ ମତରେ ତ କିଛି ବି ନାହିଁ। ସେଥିପାଇଁ ମୋର ବିଶ୍ୱାସ ଅଛି, ଆପଣମାନେ ପ୍ରାର୍ଥନା କରନ୍ତୁ ଆପଣଙ୍କର ଦେବାଦେବୀଙ୍କ ପାଖରେ, ସନାତନୀ ଦେବାଦେବୀଙ୍କ ପାଖରେ, ତପି ମିଶ୍ରଙ୍କର ଚ୍ୟାନେଲ୍ ଗୁଡ଼ିକ ପୁନର୍ବାର ଫେରିଆସିବ।
भगवान, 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 हमरा रिमोट वापस दिलाई दो। हाँ? किधर है?
अरे चलिए भाई।
अरे रुकिए, हमरा समनवा नहीं मिला अभी। अरे भाई साहब, देखिए, ये हमरा काम नहीं कर रहे हैं।
ତେବେ ଅସଲି ଟପିକ୍ ଉପରକୁ ମୁଁ ଆସିବା ପାଇଁ ଚାହିଁବି। ତପି ମିଶ୍ରଙ୍କର ଚ୍ୟାନେଲ୍ ଗୁଡ଼ିକ କାହିଁକି ଡିଲିଟ୍ ହେଉଛି, କାହିଁକି ଫେସବୁକ୍ ପେଜ୍ ଗୁଡ଼ିକ ବନ୍ଦ ହେଇଯାଉଛି କିମ୍ବା ବ୍ୟାନ୍ ହେଇଯାଉଛି? ଦେଖନ୍ତୁ, ଯେତେବେଳେ ସନାତନୀ ମୁଭିର ଟ୍ରେଲର ରିଲିଜ୍ ହେଇଥିଲା, ତପି ମିଶ୍ର ଯେଉଁ ପ୍ରକାର ଫଡ଼ଫଡ଼ ହେଉଥିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରିବାରେ ଯେଉଁ ପ୍ରକାର ଭାବରେ ତାଙ୍କର ଉତ୍ପାତ ମଚି ଯାଇଥିଲା, ମୁଁ ସେଇ ସମୟରେ ନୋଟିସ୍ କରିଥିଲି ଆଉ କହିଥିଲି ମଧ୍ୟ ଯେ ତମେ କିଏ? ତମ ପରି ହଜାରେ ଆସିଛନ୍ତି, ହଜାରେ ଯାଇଛନ୍ତି। ଯେଉଁ ଲୋକ ଯୀଶୁଙ୍କ ବିରୋଧ କରେ, ତାର ପତନ ଘଟିଥାଏ। ଆଉ ମୁଁ ଉଦାହରଣ ଦେଇଥିଲି ରୋମିଓମାନଙ୍କର ଯେ ଆପଣ ନିଶ୍ଚୟ ରୋମାନ କାଥଲିକ ଶବ୍ଦ ତ ଶୁଣିଥିବେ। ଏଇ ରୋମାନ କାଥଲିକ ଲୋକମାନେ ମୂଳରୁ ଖ୍ରୀଷ୍ଟିଆନ ନୁହନ୍ତି। ଏଇ ରୋମାନ ଲୋକମାନେ, ରୋମ ଲୋକମାନେ, ରୋମିଓମାନେ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିବା ଲୋକମାନେ। ଏମାନେ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ମିନିଷ୍ଟ୍ରି, ଖ୍ରୀଷ୍ଟିଆନ ଧର୍ମକୁ ଲୋପ କରିବା ପାଇଁ ଚାହିଁବା ଲୋକମାନେ। ଆଉ ତାଙ୍କର ଧର୍ମ ଅନ୍ୟ ଧର୍ମ ଅଟେ। ସେମାନେ ମୂର୍ତ୍ତି ପୂଜା, ଦେବାଦେବୀ ପୂଜା କରିବା ଲୋକମାନେ। କିନ୍ତୁ ଆଜି ସେହି ରୋମାନ କାଥଲିକ ହିଁ ସାରା ପୃଥିବୀରେ ସବୁଠୁ ଅଧିକା ଖ୍ରୀଷ୍ଟିଆନ ଧର୍ମ ବୋଲି, ଧର୍ମର ଲୋକ ବୋଲି ପରିଚିତ ଅଟେ। ଏହି ଉଦାହରଣ ଦେଇ ମଧ୍ୟ ମୁଁ ବୁଝେଇଥିଲି, କହିଥିଲି ଯେ ଦେଖ, ଆଉ ତୁମେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି କରୁଛ, ତୁମର ଦିନେ ଲୋପ ହେଇଯିବ, ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହେବ। ଏଇ କଥା ମୁଁ କହିଥିଲି ଆଉ ଏଇ କଥା ମୁଁ ଜାଣିଛି, ଦେଖିଛି। ତେବେ ସେଇ ସମୟରେ ଯଦି ତପି ମିଶ୍ର ନିଜକୁ କଣ୍ଟ୍ରୋଲ କରିଥାନ୍ତେ ଆଉ ଆମମାନଙ୍କର କଥା ଶୁଣିଥାନ୍ତେ, ତାଙ୍କର ଏତେ ଏମିତି ହେଇନଥାନ୍ତା। ସେଇ ସମୟରେ ମଧ୍ୟ ତାଙ୍କର ଲଗଭଗ 60,000 ସବସ୍କ୍ରାଇବର ଥିଲା ୟୁଟ୍ୟୁବରେ। ସେ ଲୋକମାନଙ୍କୁ ପଡ଼କାଷ୍ଟ କରି କରି ଭିଡ଼ିଓ ବନାଉଥିଲେ, ଷ୍ଟାରମାନଙ୍କୁ, ଫିଲ୍ମ ଷ୍ଟାର, ଯେଉଁ ପଲିଟିସିଆନ୍ ମାନଙ୍କୁ ନେଇକି ଗାଡ଼ିରେ ବସେଇକି କରୁଥିଲେ, ତାଙ୍କର ଭଲ ଚାଲିଥିଲା। ସେଇ ସମୟରେ ବି ଯଦି ଆମର କଥା ମାନିଥାନ୍ତେ, ତାହେଲେ ତାଙ୍କ ଚ୍ୟାନେଲ୍ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ କ'ଣ କଲେ? ଆହୁରି ଅଧିକା ଅଧିକା ତାଙ୍କର ବଢ଼ିଲା। ଆପଣମାନେ ନିଶ୍ଚୟ ସେଇ ସମୟରେ ଗୋଟେ ନ୍ୟୁଜ୍ ଶୁଣିଥିଲେ ଯେ ଗୁଇନ୍ଦା ବିଭାଗ ଆଉ ସୂଚନା ଦେଇଥିଲେ ଯେ ଏଇ ସନାତନୀ ମୁଭିକୁ ଯଦି ବ୍ୟାନ୍ କରାଯିବ ନାହିଁ, ତାହେଲେ ଓଡ଼ିଶାରେ ଦଙ୍ଗା ପରିସ୍ଥିତି, ଦଙ୍ଗା ହେବାର ସମ୍ଭାବନା ଅଛି ବୋଲି।
ସନାତନୀ ଫିଲ୍ମକୁ ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଆଇନ ଶୃଙ୍ଖଳା ଆଶଙ୍କା କରି ସରକାରଙ୍କୁ ଲେଖିଲା ଚିଠି।
ଆଉ ତାହା ତପି ମିଶ୍ରଙ୍କୁ ଇଙ୍ଗିତ କରି ହିଁ କୁହାଯାଇଥିଲା ଯେ ତପି ମିଶ୍ର ଭଳି ଜଣେ ତତ୍ପ ଆଉ ତାର କିଛି ଚେଲା ଚାମୁଣ୍ଡାମାନଙ୍କ ପାଇଁ ବୋଲି ଓଡ଼ିଶାରେ ଦଙ୍ଗା ହେଇପାରେ। ତ ଏହି ଗୋଟିଏ ବିଷୟଟା ଆପଣ ମନେ ରଖିଥାନ୍ତୁ, ଶେଷ ଭିଡ଼ିଓର ଶେଷ ଅଂଶରେ ଆପଣ ବୁଝିପାରିବେ। ତ ତପି ମିଶ୍ର ସେଇ ସମୟରେ ଲାଇଭ୍ ଷ୍ଟ୍ରିମ୍ କରିକି ଗାଳି କରୁଥିଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଭାଷା ସହିତ ବ୍ୟବହାର କରୁଥିଲେ, ଯୀଶୁଙ୍କୁ ଏତେ କଦର୍ଯ୍ୟ କରୁଥିଲେ, ସୀମା ବାହାରେ, ସୀମା ଟପି ଯାଉଥିଲେ। ଆଉ ସେ ଭାବୁଥିଲେ ୟୁଟ୍ୟୁବ୍ ମୋର ଜେଜେ ବାପାର ସମ୍ପତ୍ତି ହେଇଥିବ, ବାପାର ସମ୍ପତ୍ତି ହେଇଥିବ, ଏଇ ପ୍ରକାର। ଆଉ ତାର ସାହସ କେତେବେଳେ ବଢ଼ିଲା? ଯେତେବେଳେ କି ବିଜେପି ସରକାର ଶାସନକୁ ଆସିଲା। ସିଏ ଭାବିଲା ଆଉ କିଛି ହେବ ନାହିଁ, ନୋ ପ୍ରୋବ୍ଲେମ୍, ମୋର କିଏ କିଛି ବଙ୍କା କରିପାରିବ ନାହିଁ, ମୁଁ ଯାହା ଚାହିଁବି ତାହା କରିବି।
ଯେକୌଣସି ଖ୍ରୀଷ୍ଟିଆନ କଲର ଖୋଲିକି କହୁଛି ମୁଁ ଖ୍ରୀଷ୍ଟିଆନ, ଗୋଟିଏ ଜିନିଷ ପଚାରିବ, କାଗଜ ଅଛି ନା? ତୁ କେମିତି ଜାଣିଲୁ ଖ୍ରୀଷ୍ଟିଆନ ବୋଲି? ମା ଢପ୍ କରିକି ସାଲା କାଗଜ ଦେଖା।
କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କେଉଁଠି ତା ବିରୁଦ୍ଧରେ ନା କେସ୍ କଲେ, ନା ଆକ୍ସନ୍ ନେଲେ, କିଛି ନାହିଁ, କିଛି ନାହିଁ। କିଛି ଦିନ ପରେ ତାକୁ ଗୋଟେ ସ୍ତ୍ରୀ ଲୋକ କେସ୍ କରି ଜେଲରେ ପୁରେଇଦେଲା। ସେଇଟା ମଧ୍ୟ କୌଣସି ପ୍ରକାର ଖ୍ରୀଷ୍ଟିଆନ ଲୋକର ହାତ ନାହିଁ ସେଇ କେସ୍ରେ, ଟୋଟାଲି ନାହିଁ। ସେଇ ସ୍ତ୍ରୀ ଲୋକ ଜଣେ ହିନ୍ଦୁ ଲୋକ। ସେ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇ ତାଙ୍କର ସେ ଗୋଟେ ଭଜନ ପାଇଁ ବୋଲି କେସ୍ ବାସ୍ ହେଇଗଲା, ବିଭିନ୍ନ ପ୍ରକାର କଥା ହେଲା, ଜେଲ୍ ଗଲା। ଜେଲ୍ ଯାଇକି 40 ଦିନ ନା 60 ଦିନ ପାଖାପାଖି ସେ ଜେଲ୍ରୁ ବାହାରିଲେ। ଆଉ ଚ୍ୟାନେଲ୍ ଡିଲିଟ୍ ହେବା କଥା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ଯେତେବେଳେ ଜେଲ୍ରୁ ବାହାରିଲେ ତପି ମିଶ୍ର, ପୁରା ବିରକ୍ତ କାଙ୍ଗାଳିଆ ହେଇକରି ବାହାରିଲେ ଆଉ ମନ ଇଚ୍ଛା ଲୋକମାନଙ୍କୁ ଷ୍ଟ୍ରାଇକ୍ ଦେଲେ। ତପି ମିଶ୍ର ମୁଣ୍ଡ କାମ କଲା ନାହିଁ। ସେ ଯେତେବେଳେ ଜେଲ୍ରୁ ବାହାରିଲା, ଲୋକମାନଙ୍କୁ ପ୍ରତିଶୋଧ ନେବା ପାଇଁ ସେ ଜାଣିଛି ଜଣେ ଗୋଟେ ଚ୍ୟାନେଲକୁ ଯଦି ତିନିଟା ଷ୍ଟ୍ରାଇକ୍ ଦିଆହେବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ସେଥିପାଇଁ ବୋଲି ସିଏ ଫେକ୍ ଷ୍ଟ୍ରାଇକ୍ ଲୋକମାନଙ୍କୁ ଲଗାତାର ଦେବାକୁ ଲାଗିଲା। ଷ୍ଟ୍ରାଇକ୍ ମାରିବାକୁ ମଧ୍ୟ ତା'ର ମାନେ ଜ୍ଞାନ ଆସିଲା ନାହିଁ। ମୁଁ ତ କହିବି ତା'ର ଜ୍ଞାନର ଚକ୍ଷୁ ବନ୍ଦ ହେଇଗଲା, ପ୍ରଭୁ ତା'ର ଜ୍ଞାନକୁ ବନ୍ଦ କରିଦେଲେ, ନଚେତ୍ କେମିତି ଜଣେ ଷ୍ଟ୍ରାଇକ୍ ମାରି ଜାଣିବ ନାହିଁ? ସିଏ କ'ଣ କଲା? ସିଏ ପୁରା ଅରିଜିନାଲ୍ କଣ୍ଟେଣ୍ଟ ତା'ର ୟୁଜ୍ କରାହେଇଛି ବୋଲି ଷ୍ଟ୍ରାଇକ୍ ମାରିଲା। କିନ୍ତୁ ତପି ମିଶ୍ରର ଲୋକ କ୍ଲିପ୍ ଗୁଡ଼ିକ ୟୁଜ୍ କରିଥିଲେ। ଯଦି ତପି ମିଶ୍ରର ଭିଡ଼ିଓ କିଏ 100 ଟୁ 100% ଭିଡ଼ିଓ ଯଦି ୟୁଜ୍ କରିଥିବ, ତାହେଲେ ସିଏ ମନ ଇଚ୍ଛା ଷ୍ଟ୍ରାଇକ୍ ମାରିଲେ ଆଉ କଣ୍ଟେଣ୍ଟ ଡିଲିଟ୍ ହେଇଯିବ, ଷ୍ଟ୍ରାଇକ୍ ବାଜିବ। ଆଉ ତିନିଟା ଷ୍ଟ୍ରାଇକ୍ ଯଦି ସେମିତି ଲଗାତାର ଆସିବ, ତାହେଲେ ଚ୍ୟାନେଲ୍ ଡିଲିଟ୍ ହେଇଯିବ। କିନ୍ତୁ ସେ କ'ଣ କଲା? ଏ କ୍ଲିପ୍ ୟୁଜ୍ କରିଥିବାଟା, ମଝି ମଝିରେ ଲୋକମାନେ କ୍ଲିପ୍ ୟୁଜ୍ କରିଥିଲେ, ସେଇ କ୍ଲିପ୍ ୟୁଜ୍ କରିଥିବାଟା ମଧ୍ୟ ସିଏ କହିଲା ଯେ ଏଇଟା ମୋର ଅରିଜିନାଲ୍ କଣ୍ଟେଣ୍ଟ, ଏଣ୍ଟାୟାର ଭିଡ଼ିଓରେ ଲାଗିଛି। ଆଉ ସେ ଷ୍ଟ୍ରାଇକ୍ ମାରି ଜାଣିଲା ନାହିଁ। ଯଦି ସେ ସତରେ ଷ୍ଟ୍ରାଇକ୍ ମାରିବା ପାଇଁ ଚାହିଁଥାନ୍ତା, ତାହେଲେ ସେ କେଉଁ ଭିଡ଼ିଓର କେଉଁ ପାର୍ଟରୁ କେଉଁ ପାର୍ଟ ପର୍ଯ୍ୟନ୍ତ, ଟାଇମ୍ କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ମୋର ଭିଡ଼ିଓ ୟୁଜ୍ କରାଯାଇଛି, ତାର ସେ ମେନସନ୍ କରିଥାନ୍ତା, ତାହେଲେ ସଠିକ୍ ଷ୍ଟ୍ରାଇକ୍ ବାଜିଥାନ୍ତା। କିନ୍ତୁ ସେ ଷ୍ଟ୍ରାଇକ୍ ମାରି ଜାଣିଲା ନାହିଁ। ସେଇ ସମୟରେ ତାର ବୁଦ୍ଧି କାମ କରିଲା ନାହିଁ। ଦେଖନ୍ତୁ, ଆଉ ଲୋକମାନେ ଯାହା ଯାହାକୁ ସେ ଷ୍ଟ୍ରାଇକ୍ ମାରିଥିଲା, ସେମାନେ କାଉଣ୍ଟର ଷ୍ଟ୍ରାଇକ୍ କରି ତାକୁ କଣ୍ଟିନ୍ୟୁ ତିନିଟା ଷ୍ଟ୍ରାଇକ୍ ଯେତେବେଳେ ବାଜିଲା, ଚ୍ୟାନେଲଟାରୁ ଖଲାସ। ଏବେ ଆପଣ କୁହନ୍ତୁ, ତପି ମିଶ୍ର ଭଳି ଲୋକ, ତପି ମିଶ୍ରର ଲୋକମାନେ ବି ଥିବେ ମ୍ୟାନେଜ୍ କରିବା ପାଇଁ, ସିଏ ସିନା ଜାଣିଲା ନାହିଁ, ଅନ୍ୟ ଲୋକମାନଙ୍କୁ ତ ପଚାରି ପାରିଥାନ୍ତା। ଭୁବନେଶ୍ୱର ଭଳି ଜାଗାରେ ରହୁଥିବା ବ୍ୟକ୍ତି, ୟୁଟ୍ୟୁବ୍ର ନଲେଜ୍ ନଥିବା ଜଣେ ମୂର୍ଖ ପରି ତାର ଚ୍ୟାନେଲକୁ ସିଏ ଉଡ଼େଇ ଦେଲା। ଏଇଟା ଆପଣ କ'ଣ କହିବେ?
ବୁଦ୍ଧି କମଜୋର ହେଇଗଲା, ପ୍ରଭୁ ତାର ବୁଦ୍ଧିକୁ କମଜୋର କରିଦେଲେ। ତାପରେ କ'ଣ ହେଲା? ସିଏ ଆସିକି ଫେସବୁକ୍ରେ ପୁରା ବକ୍ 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 ବକ୍, ଫେସବୁକ୍ ମଧ୍ୟ ମୋର ଜେଜେବାପାର ବାପାର ସମ୍ପତ୍ତି କହିଲା ଭଳି ଏତେ ମାତ୍ରାରେ ହିଂସା, ଏତେ ମାତ୍ରାରେ ପ୍ରପଗେଣ୍ଡା। ମୁଁ କହିଥିଲି ଫେସବୁକ୍ରେ ମଧ୍ୟ ସମୟ ଆସିବ, ଫେସବୁକ୍ରେ ମଧ୍ୟ ତପି ମିଶ୍ରର ଚ୍ୟାନେଲ୍ ପେଜ୍ ଗୁଡ଼ିକ ଡିଲିଟ୍ ହେଇଯିବ, ନଚେତ୍ ବ୍ୟାନ୍ ଲାଗିବ। ସତକୁ ସତ ବ୍ୟାନ୍ ଲାଗିଲା। ଏବେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଯେଉଁ ତାର ବ୍ୟାନ୍ ହେଇଯାଇଛି, ତାର ରିଜନ୍ କ'ଣ ଜାଣିଛନ୍ତି? ଫେସବୁକ୍ ନିଜସ୍ୱ ତାକୁ କିଛି କରିନାହିଁ, ସରକାର କରିଛନ୍ତି। ଆମ ଦେଶର ସୂଚନା ମନ୍ତ୍ରଣାଳୟ ବୋଲି ଗୋଟେ ମନ୍ତ୍ରଣାଳୟ ରହିଅଛି, ସିଏ ପ୍ରତ୍ୟେକ ସୋସିଆଲ ମିଡ଼ିଆର ଆକାଉଣ୍ଟ ଗୁଡ଼ିକ ଉପରେ ନିଗରାନୀ ରଖିଥାଏ ଆଉ ତା ଉପରେ କାରବାଇ କରିଥାଏ। ଆଉ ଯଦି କେଉଁ ଆଇଡ଼ିଟା କିଛି ଖରାପ ମନ୍ତବ୍ୟ ଦେଇଥାନ୍ତି, ହେଟ୍ ସ୍ପିଚ୍ ଦେଇଥାନ୍ତି, ଯାହାରି ଫଳରେ ଆଉ ସୋସାଇଟିରେ ଦଙ୍ଗା ହେବାର ସମ୍ଭାବନା ରହିଅଛି, ହିଂସା ହେବାର ସମ୍ଭାବନା ରହିଅଛି, ବିଶୃଙ୍ଖଳା ହେବାର ସମ୍ଭାବନା ରହିଅଛି, ତାହେଲେ ସେହି ଆକାଉଣ୍ଟ ଗୁଡ଼ିକ ବ୍ୟାନ୍ କରାଇବା ପାଇଁ ସେହି ସରକାରର ଯେଉଁ ସଂଗଠନ ମନ୍ତ୍ରଣାଳୟ ରହିଅଛି, ସିଏ ସିଧା ସୋସିଆଲ ମିଡ଼ିଆକୁ ଅପିଲ କରିଥାଏ, ଯାହାରି ଫଳରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେ ସେହି ଆକାଉଣ୍ଟକୁ ପାର୍ଟିକୁଲାର ଯେକୌଣସି ଦେଶ ପାଇଁ ବୋଲି ସେ ତାକୁ ବ୍ୟାନ୍ କରିପାରିବ। ଆଉ ସେମିତି ଏକ୍ଜାକ୍ଟଲି ସେମିତି ତପି ମିଶ୍ରର ଇଣ୍ଡିଆରେ ବ୍ୟାନ୍ କରାଯାଇଛି, ସରକାରଙ୍କ ଦ୍ୱାରା କରାଯାଇଛି। ସେଥିପାଇଁ ମୁଁ ଷ୍ଟାର୍ଟିଂରେ କହିଲି ଯେ ସନାତନୀ ମୁଭି ସମୟରେ ଯେଉଁ ଦଙ୍ଗା ହେବାର ସମ୍ଭାବନାକୁ ନେଇ ଆଶଙ୍କା କରି ଫିଲ୍ମଟାକୁ ଆଉ ରିଲିଜ୍ ହେବା ପାଇଁ ଦିଆଗଲା ନାହିଁ, କିଛି କିଛି ମାତ୍ରାରେ ରିଲିଜ୍ କରାଗଲା, ତାର ମୂଳ କାରଣ ଥିଲା ତପି ମିଶ୍ର। ଆଉ ଏହି ବର୍ତ୍ତମାନ ସମୟରେ ଫେସବୁକ୍ରେ ତାକୁ ଯେଉଁ ବ୍ୟାନ୍ ଲଗାଯାଇଛି, ତାର କାରଣ ହେଲା ବାଲେଶ୍ୱରରେ ଯେଉଁ ଗୋରକ୍ଷକମାନଙ୍କୁ ଆଉ ଗୋ ଚାଲାଣକାରୀମାନେ ମାରିଦେଲେ, ଜଣେ ଗୋ ସେବକକୁ ଗାଡ଼ି ଚଢ଼େଇ ମାରିଦେଲେ। ଆଉ ସେହି ଘଟଣାକୁ ନେଇ ତପି ମିଶ୍ର ଯେଉଁ ସୋସିଆଲ ମିଡ଼ିଆରେ ଆସି କହିଲା, ଗୋଟିଏ ଗୋରକ୍ଷର ମୁଣ୍ଡ ଯାଇଛି, ତା ବଦଳରେ ଆମେ 100ଟି ମୁଣ୍ଡ ଗଡ଼େଇ ଦେବା ପଠାଣମାନଙ୍କର।
ଭୂପୁତ୍ର ସଂଗଠନର ପ୍ରତ୍ୟେକ କର୍ମୀକୁ ଆହ୍ୱାନ କରୁଛି, ମୋ ଭାଇର ଗୋଟେ ମୁଣ୍ଡ ଯାଇଛି, ଗୋଟେ ମାସ ଭିତରେ ପଠାଣଙ୍କର 100 ମୁଣ୍ଡ, ଯୋଉମାନେ ଗୋ ଚାଲାଣ କରୁଛନ୍ତି, 100 ମୁଣ୍ଡ ରାସ୍ତା ଉପରେ ଗଡେଇ ଦେବେ।
ଏଇଟା ଗୋଟେ ଭୟଙ୍କର ହେଟ୍ ସ୍ପିଚ୍ ଥିଲା, ଗୋଟେ ଏତେ ବଡ଼ ମାତ୍ରାରେ ଦଙ୍ଗା ସୃଷ୍ଟି କରିବାର, ଦଙ୍ଗା ପାଇଁ ଉସ୍କେଇବାର ଗୋଟେ ଭିଡ଼ିଓ ଥିଲା। ଆଉ ଯାହାରି ଫଳରେ ସେହି ଘଟଣାକୁ ନେଇ ସରକାର ସଚେତନ ହୋଇ ସେହି ଭିଡ଼ିଓ ପାଇଁ ବୋଲି ତପି ମିଶ୍ରର ପେଜ୍କୁ ବ୍ୟାନ୍ କରିଦେଲା। ତେବେ ଯାହା ମଧ୍ୟ ହେଉ, ସରକାର ତାଙ୍କର, ସବୁ ତାଙ୍କର। ସେହି ସମୟରେ ଯଦି ତପି ମିଶ୍ରର ଏହି ପ୍ରକାର ଅବସ୍ଥା ହେଉଛି, ଆପଣମାନେ ଟିକେ ଚିନ୍ତା କରନ୍ତୁ, କାହାର ଏମିତି ହେଇଛି? ଆପଣ ଜାଣିଥିବେ ରବିଶ କୁମାର, ଯିଏକି 24 ଘଣ୍ଟା ବିଜେପି ବିରୋଧରେ ଭିଡ଼ିଓ ବନେଇଥାଏ, ତାର ତ ଚ୍ୟାନେଲ୍ ବ୍ୟାନ୍ ହେଉନାହିଁ। ଧ୍ରୁବ ରାଠି ବହୁତ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ସରକାରଙ୍କ ବିରୋଧରେ ଭିଡ଼ିଓ ବନାଉଛି, ନରେନ୍ଦ୍ର ମୋଦି ବିରୋଧରେ ଭିଡ଼ିଓ ବନାଉଛି, ତାର ତ ବ୍ୟାନ୍ ହେଉନାହିଁ। 24 ଘଣ୍ଟା ଲୋକମାନେ ମୋହନ ମାଝୀକୁ ବିରୋଧ କରୁଛନ୍ତି ସୋସିଆଲ ମିଡ଼ିଆରେ, କିଛି ନାହିଁ। କିନ୍ତୁ ତପି ମିଶ୍ରର କାହିଁକି ବ୍ୟାନ୍ ହେଇଗଲା? ନିଜ ସରକାର, ଯିଏକି ବିଜେପିର ଚାଟୁକାରିତା କରିଥାଏ, 24 ଘଣ୍ଟା ବିଜେପି ବିଜେପି ବିଜେପି, ଏବେ ମଧ୍ୟ ବିଜେପି, କିନ୍ତୁ ତାର କାହିଁକି ବିଜେପି ସରକାର ନିଜେ ବ୍ୟାନ୍ କଲା? ଏଇଠି କହିବ ନାଇଁ ଏ ସେ ପୋଲିସ ମାନେ ଏମିତି କଲେ ସେମିତି ନାହିଁ। ଗୋଟେ ଭାରତର ଗୋଟେ ମନ୍ତ୍ରଣାଳୟ ରହୁଅଛି, ଯିଏକି ସୋସିଆଲ ମିଡ଼ିଆ ଉପରେ ନିଗରାନୀ ରଖିଥାଏ, ଯାହାରି ପାଇଁ ବୋଲି କି ଗୁଡ଼ାଏ ବିଭିନ୍ନ ପ୍ରକାର ଲ ଗୁଡ଼ିକ ରହିଅଛି। ବିନା ଲର ପ୍ରୋସିଜରରେ ଏହି ପ୍ରକାର ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇନଥାଏ। ତେବେ ତପି ମିଶ୍ରଙ୍କର ଏହି ପ୍ରକାର ଅବସ୍ଥା ତାଙ୍କ ଭଲ ପାଇଁ ଅଟେ, ତାଙ୍କର ସୁଧରିବା ପାଇଁ ଗୋଟେ ସମୟ ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି ଯେ ମଣିଷ ସୁଧରି ଯାଉ। ପ୍ରଭୁ ନିଜ ଶତ୍ରୁମାନଙ୍କୁ ବିନାଶ କରନ୍ତି ନାହିଁ, ତାଙ୍କୁ ସେ ସୁଧରିବା ପାଇଁ ଚାନ୍ସ ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଯେମିତି ପ୍ରେମ କରୁଛନ୍ତି, ତପି ମିଶ୍ରକୁ ମଧ୍ୟ ସେମିତି ପ୍ରେମ କରୁଛନ୍ତି, ସମୟ ଦେଉଛନ୍ତି ଯେମିତିକି ସେ ବିନଷ୍ଟ ନ ହେଉ। ଆଉ ଏବେ ମଧ୍ୟ ତପି ମିଶ୍ର କହିବେ ମୋ ପଛକୁ ଫେରିବାର ନାହିଁ, ମୁଁ ଏଇସବୁ କାମ ଖିଆଲ କରେ, ଏ ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ ମୁଁ ଜାଣିନାହିଁ, ଆଉ ଯଦି ଅଧିକ ଅଧିକ ହେବେ ତାହେଲେ କିଛି ମଧ୍ୟ ହେଇପାରେ, ପ୍ରଭୁ ବଡ଼ ଧରଣର ପନିସମେଣ୍ଟ ଦେଇପାରନ୍ତି। ଏତେ ସବୁ ଯଦି ହେଇଗଲା ଜଣେ ବ୍ୟକ୍ତିର ଆଶା ବାହାରେ, ତାହେଲେ ଆପଣ ମନେ ରଖନ୍ତୁ ଆଗକୁ କିଛି ମଧ୍ୟ ପ୍ରଭୁ କରିପାରନ୍ତି। ଖ୍ରୀଷ୍ଟିଆନ ଲୋକମାନେ କେହି କେହି କୌଣସି ପ୍ରକାର ତପି ମିଶ୍ର ବିରୋଧରେ କିଛି କରିନାହାନ୍ତି, କିନ୍ତୁ ଦିନ ପରେ ଦିନ, ଦିନ ପ୍ରତିଦିନ ତପି ମିଶ୍ରଙ୍କର ଚାରିପଟୁ ବାଟବଣା ହେଇଯାଉଛି, ତାଙ୍କର ନିଜର ସବୁ କିଛି ଥାଇକି। ଆଉ ତପି ମିଶ୍ର ଗୋଟେ କଥା କହିଥିଲା ଯେ ମୁଁ ଏମାନଙ୍କୁ ସମସ୍ତଙ୍କୁ ନିପାତ କରିଦେବି, ମୁଁ ଯଦି ସୋସିଆଲ ମିଡ଼ିଆରେ ଏମିତି ରହିବି ଏ ଖ୍ରୀଷ୍ଟିଆନ ଲୋକମାନେ ଭିଡ଼ିଓ ବନେଇବେ ନାହିଁ। ତପି ମିଶ୍ର ଆସିବା ପରେ ଅସଂଖ୍ୟ ଖ୍ରୀଷ୍ଟିଆନ କ୍ରିଏଟର ମାନେ ଜାଗି ଉଠିଲେ। ଖ୍ରୀଷ୍ଟିଆନ କ୍ରିଏଟର ଗୁଡ଼ିକ ବହୁତ ହେଇଗଲେ। ତା ପୂର୍ବରୁ କିଛି ଗିନେ ଚୁନେ ଓଡ଼ିଶାରେ କିଛି 2-3 ଜଣ ସୋସିଆଲ ମିଡ଼ିଆରେ କାମ କରୁଥିଲେ, କିନ୍ତୁ ତପି ମିଶ୍ର ଆସିବା ପରେ ଅସଂଖ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଖୋଲିଗଲା, ଆଜି ମଧ୍ୟ ଚାଲିଛି। ତେବେ ଏସବୁ ଦ୍ୱାରା, ତପି ମିଶ୍ର ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ଓଡ଼ିଶାରେ ଭଲ ଭାବରେ ହେଇଛି ଆଉ ଆଗକୁ ମଧ୍ୟ ହେବ। ସେଥିପାଇଁ ତପି ମିଶ୍ରଙ୍କୁ ବର୍ତ୍ତମାନ ମଧ୍ୟ ଚାନ୍ସ ଅଛି ଯେ ସେ ସୁଧୁରି ଯିବା ଦରକାର, ପ୍ରଭୁଙ୍କର ଆଉ ପାଖରେ ଶରଣାଗତ ହେବା ଦରକାର, ନଚେତ୍ ତାଙ୍କ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଏଇଟା ହେବ ସୁନିଶ୍ଚିତ ଏମିତି ମୁଁ କହୁନାହିଁ, କିନ୍ତୁ ଏସବୁ ଦେଖି ଏ ପ୍ରକାର ଆଶଙ୍କା ନିଶ୍ଚୟ କରିବା ଆବଶ୍ୟକ ଅଟେ।